ଟି20 ୱାର୍ଲଡ କପ୍ 2022 ସିଜନରେ ଭାରତ ଟିମ୍ ନିଜର ଫ୍ୟାନ୍ସଙ୍କୁ ଦୀପାବଳିରେ ଦେଇଛି ଏକ ସୁନ୍ଦର ଉପହାର। ଟିମ୍ ରବିବାର 23 ଅକ୍ଟୋବର ମେଲବର୍ଣ୍ଣରେ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ରୋମାଞ୍ଚକର ବିଜୟର ହିରୋ ଥିଲେ ବିରାଟ କୋହଲି। ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ସିଲେକ୍ଟ କରାଯାଇଥିଲା। ଏହି ମ୍ୟାଚ୍ ଏଭଳି ନୁହେଁ ଯେ ସବୁ ଠିକ୍ ଥିଲା। ଏହାକୁ ନେଇ ଖୁବ୍ ବିବାଦ ମଧ୍ୟ ହୋଇଛି। ଏଥିରେ ସବୁଠାରୁ ବଡ଼ ବିବାଦ ହେଉଛି ଶେଷ ଓଭରରେ ଦିଆଯାଇଥିବା ନୋ ବଲ୍। ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ପାକିସ୍ତାନ ପ୍ରଶଂସକ ଭାବୁଛନ୍ତି କି ଏହା ନୋ ବଲ୍ ନୁହେଁ, କାରଣ ଅଣ୍ଟା ତଳକୁ ଥିଲା। ଫିଲ୍ଡ ଏମ୍ପାୟାର କିନ୍ତୁ ଏହାକୁ ନୋ ବଲ୍ ଘୋଷଣା କରିଥିଲେ। ଏହାକୁ ନେଇ ପୂର୍ବତନ ଟିମ୍ର ଦ୍ରୁତ ବୋଲର ଶୋଏବ ଅଖତର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କୋହଲିଙ୍କ ଏକ ଫଟୋ ସେୟାର କରି କହିଛନ୍ତି ଯେ ଏହି ବଲ୍ ଫ୍ଲେୟାର ଡେଲିଭରି ଥିଲା। କିନ୍ତୁ ୟୁଜର୍ସ ତୁରନ୍ତ ଟ୍ୱିଟ୍ କରି ଦ୍ରୁତ ପିକ୍ ସେୟାର କରି କହିଛନ୍ତି ଯେ ବଲ୍ ଅଣ୍ଟା ତଳକୁ ଥିଲା। ଭଳି ସ୍ଥିତିରେ ଏହା ନୋ ବଲ୍ ହିଁ ଥିଲା। ହେଲେ ଶୋଏବ ଅଖତର ଲେଖିଛନ୍ତି ଯେ ଏମ୍ପାୟାର ଭାଇ, ଆଜି ରାତିରେ ବିଚାର ବିଶ୍ରାମ କରିବା ପାଇଁ ଆପଣଙ୍କ ପାଇଁ ଖାଦ୍ୟ। ଭାରତଠାରୁ ହାରିବାକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି ପାକିସ୍ତାନ ଖେଳାଳି।